ସୁପ୍ରଭାତ ପିଲାମାନେ। ତୁମେମାନେ ଭକ୍ତକବି ମଧୁସୂଦନ ରାଓଙ୍କ ନାଁ ଶୁଣିଥିବ। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ପୁରୋଧା ଭକ୍ତକବି ମଧୁସୂଦନ ରାଓ। ଶୈଶବରୁ ମାତୃହୀନ ହୋଇ ସେ ଈଶ୍ୱର ଅନୁରାଗୀ ହୋଇଥିଲେ। ବ୍ୟକ୍ତିଗତ ଜୀବନରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିବାରୁ ତାଙ୍କର ସୃଷ୍ଟି ସମ୍ପଦରେ ଐଶ୍ୱରିକ ଭାବ ପ୍ରକାଶ ପାଇଥିଲା। ବୃତ୍ତିଗତ ଜୀବନରେ ସେ ଶିକ୍ଷକତାରୁ ଶିକ୍ଷା ପ୍ରଶାସକ ପଦବୀକୁ ଉନ୍ନୀତ ହୋଇଥିଲେ। ଶିକ୍ଷା ବିସ୍ତାର ପାଇଁ ସେ ବହୁ ପାଠ୍ୟପୁସ୍ତକ ରଚନା କରିଥିଲେ। ଓଡ଼ିଆ ବର୍ଣ୍ଣବୋଧ, ଶିଶୁବୋଧ, ବିଜ୍ଞାନ ପାଠ, ଅଙ୍କ ପୁସ୍ତକ, ସାହିତ୍ୟ ମଞ୍ଜରୀ ଓ ସାହିତ୍ୟ କୁସୁମ ଇତ୍ୟାଦି ପାଠ୍ୟପୁସ୍ତକ ତାଙ୍କର ରଚନା। ତାଙ୍କର ଅଧିକାଂଶ କବିତାରେ ଜାତୀୟତା ଭାବ ଓ ଧର୍ମ ଭାବନା ପ୍ରକାଶିତ। ଜନ୍ମଭୂମି, ଭାରତୀ ବନ୍ଦନା, ଉତ୍କଳ ଜନନୀ ଆଦି କବିତାରେ ଜାତୀୟତା ଭାବ ପ୍ରକାଶ ପାଇଥିବା ବେଳେ ଆକାଶ ପ୍ରତି, ପଦ୍ମ, ଋଷିପ୍ରାଣେ ଦେବାବତରଣ ପ୍ରଭୃତି କବିତାରେ ତାଙ୍କର ଭକ୍ତି ଭାବନା ପ୍ରତିଫଳିତ। ସେ ଜଣେ ସଫଳ ଅନୁବାଦକ ଥିଲେ। ସମାଜକୁ ସ୍ନେହ, ମମତା ଓ କରୁଣାରେ ଭରିଦେବା ପାଇଁ ସେ ଯେଉଁ ସାରସ୍ୱତ ସୃଷ୍ଟି କରିଯାଇଛନ୍ତି, ସେଥିରେ ସେ ଚିରଦିନ ଅମର ହୋଇ ରହିବେ। ଆଲୋଚ୍ୟ ପ୍ରବନ୍ଧରେ ମହାକର୍ଷଣ ଶକ୍ତିର ଆବିଷ୍କର୍ତ୍ତା ବିଶ୍ୱବିଶ୍ରୁତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କର ଜୀବନୀ ଓ ବିଜ୍ଞାନ କ୍ଷେତ୍ରରେ ତାଙ୍କର ମହନୀୟ ଅବଦାନ ଆଲୋଚିତ ହୋଇଛି। ତେବେ ଆସ ତାଙ୍କରି ରଚିତ ସାର୍ ଆଇଜାକ୍ ନିଉଟନ୍ ସମ୍ପର୍କରେ ଆମେ ଅଧ୍ୟୟନ କରିବା। ଯେଉଁ ବର୍ଷ ଇଟାଲୀର ସୁବିଖ୍ୟାତ ଜ୍ୟୋତିର୍ବେତା ଗାଲିଲିଓ ମାନବଲୀଳା ସମ୍ବରଣ କଲେ, ସେହି ବର୍ଷ ଆଇଜାକ୍ ନିଉଟନ୍ ପୃଥିବୀରେ ଆବିର୍ଭୂତ ହେଲେ। ନିଉଟନ୍ ଖ୍ରୀଷ୍ଟାବ୍ଦ 1642 ସାଲର ଡିସେମ୍ବର ମାସରେ ଇଂଲଣ୍ଡର ଅନ୍ତଃପାତି ଉଲ୍ସଥର୍ପ ନାମକ ଗ୍ରାମରେ ଜନ୍ମ ପରିଗ୍ରହ କରିଥିଲେ। ଏହି ମହାତ୍ମାଙ୍କ ବିଷୟରେ ଜଣେ ପ୍ରଧାନ ଇଂଲଣ୍ଡୀୟ କବି ନିମ୍ନଲିଖିତ ରୂପେ ଲେଖିଅଛନ୍ତି। ପ୍ରକୃତି ଏବଂ ତାର ନିୟମଚୟ ଘୋର ଅନ୍ଧକାରରେ ଆବୃତ ଥିଲା। ନିଉଟନ୍ ଆବିର୍ଭୂତ ହୁଅନ୍ତୁ, ଏହି ବାଣୀ ଈଶ୍ୱର ଉଚ୍ଚାରଣ କଲେ। ତଦନନ୍ତର ସମସ୍ତ ବିଶ୍ୱତତ୍ତ୍ୱ ସମୁଜ୍ଜଳ ରୂପେ ପ୍ରତିଭାତ ହେଲା। ବାସ୍ତବରେ ମହାନୁଭବ ନିଉଟନ୍ ଯେଉଁ ମହାତତ୍ତ୍ୱମାନଙ୍କର ଆବିଷ୍କ୍ରିୟା ଓ ପ୍ରମାଣ କରିଅଛନ୍ତି, ତାହାଦ୍ୱାରା ଜଗତର ଅଶେଷ ଉପକାର ସଂସାଧିତ ହୋଇଅଛି ଏବଂ ବିଜ୍ଞାନର ପ୍ରଭୂତ ଉନ୍ନତି ସମ୍ପାଦିତ ହେଉଅଛି। ପିଲାମାନେ, ବର୍ତ୍ତମାନ ଆମେ ବିଷୟଟିକୁ ଗୋଟି ଗୋଟି କରି ବୁଝିବା। ଯେଉଁ ବର୍ଷ ଇଟାଲୀର ସୁବିଖ୍ୟାତ ଜ୍ୟୋତିର୍ବେତ୍ତା ଗ୍ୟାଲିଲିଓ ମାନବଲୀଳା ସମ୍ବରଣ କଲେ, ଅର୍ଥାତ୍ ଯେଉଁ ବର୍ଷ ଇଟାଲୀର ସୁବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓ ଶରୀର ତ୍ୟାଗ କଲେ, ସେହି ବର୍ଷ ଆଇଜାକ୍ ନିଉଟନ୍ ପୃଥିବୀରେ ଆବିର୍ଭୂତ ହେଲେ, ତାଙ୍କର ଜନ୍ମ ହେଲା। ନିଉଟନ୍ ଖ୍ରୀଷ୍ଟାବ୍ଦ 1642 ସାଲର ଡିସେମ୍ବର ମାସରେ ଇଂଲଣ୍ଡର ଅନ୍ତପାତି ଅନ୍ତର୍ଗତ ଉଲ୍ସଥର୍ପ ନାମକ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ଏହି ମହାତ୍ମାଙ୍କ ବିଷୟରେ ଇଂଲଣ୍ଡର ଜଣେ ପ୍ରଧାନ ଇଂଲଣ୍ଡୀୟ କବି ସେ ଏକ ସୂଚନା ଦେଇ, ମନ୍ତବ୍ୟ ଦେଇ ଲେଖିଛନ୍ତି ଯେ ପ୍ରକୃତି ଏବଂ ତାର ନିୟମଚୟ ଘୋର ଅନ୍ଧକାରରେ ଆବୃତ ଥିଲା। ଅର୍ଥାତ୍ ତାଙ୍କ ପୂର୍ବରୁ ସମସ୍ତ ପ୍ରାକୃତିକ କ୍ରିୟା ଏବଂ ଲୁକାୟିତ ସତ୍ୟ ଯାହାକି ଲୋକଲୋଚନକୁ ଆସିପାରିନଥିଲା, ସେ ବିଷୟରେ ସମସ୍ତେ ଅଜ୍ଞ ଥିଲେ ଏବଂ ନିଉଟନ୍ ଆବିର୍ଭୂତ ହୁଅନ୍ତୁ, ଏହି ବାଣୀ ଈଶ୍ୱର ଉଚ୍ଚାରଣ କଲେ। କବି ତାଙ୍କର କବିତାରେ ଏକଥା ବର୍ଣ୍ଣନା କରିଛନ୍ତି ଯେ ଏହା ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଈଶ୍ୱର ତାହା ଆଶୀର୍ବାଦ କଲେ ଯେ ନିଉଟନ୍ ପୃଥିବୀକୁ ଯାଆନ୍ତୁ। ତେଣୁ ସେ ତାଙ୍କର ଜନ୍ମଗ୍ରହଣ କଲେ ଏବଂ ତାଙ୍କ ପରେ ପରେ ସମସ୍ତ ସେଇ ଲୁକାୟିତ ସତ୍ୟ ପ୍ରତିଭାତ ହେଲା, ଅର୍ଥାତ୍ ଲୋକଲୋଚନକୁ ଆସିଲା। ବାସ୍ତବରେ ମହାନୁଭବ ନିଉଟନ୍ ଯେଉଁ ମହାତତ୍ତ୍ୱମାନଙ୍କର ଆବିଷ୍କାର କରିଛନ୍ତି, ଆବିଷ୍କ୍ରିୟା ଓ ପ୍ରମାଣ କରିଅଛନ୍ତି ଏବଂ ପ୍ରମାଣ ସିଦ୍ଧ କରିଦେଇଛନ୍ତି, ତାହା ଜଗତର ଅଶେଷ ଉପକାର ସଂସାଧିତ ହୋଇଛି। ତା ଦ୍ୱାରା ଜଗତର ବହୁ କଲ୍ୟାଣ ହୋଇଅଛି ଏବଂ ବିଜ୍ଞାନର ପ୍ରଭୂତ ଉନ୍ନତି ସାଧିତ ହେଉଅଛି। ଉକ୍ତ ଉଲ୍ସଥର୍ପ ଗ୍ରାମରେ ନ୍ୟୁଟନଙ୍କର ପିତା ତାଙ୍କର ସ୍ୱଳ୍ପ ପୈତୃକ ଭୂମିର କର୍ଷଣ ଦ୍ୱାରା ବୃତ୍ତି ସମ୍ପାଦନ କରୁଥିଲେ। କିଶୋରାବସ୍ଥାରେ ପିତୃହୀନ ହେବାରୁ ନ୍ୟୁଟନଙ୍କୁ ସ୍ୱୀୟ ଜନନୀ ସମୀପରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବାକୁ ହୋଇଥିଲା। ଦ୍ୱାଦଶ ବୟକ୍ରମ କାଳରେ ନ୍ୟୁଟନ ଗ୍ରନ୍ଥାମ ନଗର ପାଠଶାଳାକୁ ପ୍ରେରିତ ହେଲେ। ସେଠାରେ ଯନ୍ତ୍ରାଦି ନିର୍ମାଣ ବିଷୟରେ ବିଚିତ୍ର ଶିଳ୍ପକୌଶଳ ପ୍ରକାଶ କରି ଅସାଧାରଣ ଧୀମତାର ପରିଚୟ ପ୍ରଦାନ କରିଥିଲେ। ଯେତେବେଳେ ପାଠଶାଳାର ଛାତ୍ରମାନେ ଅବସର ପାଇ ନାନା କ୍ରୀଡ଼ା କରୁଥାନ୍ତି, ନିଉଟନ୍ ସେହି ସମୟରେ ବିବିଧ ଯନ୍ତ୍ରର ପ୍ରତିରୂପ ନିର୍ମାଣରେ ଅଭିନିବିଷ୍ଟ ଥାନ୍ତି। ସେ ଏହି ସମୟରେ ଗୋଟିଏ ଜଳ ଘଟିକା ନିର୍ମାଣ କରିଥିଲେ। ସେହି ଘଟିକାର ଶଙ୍କୁଦଣ୍ଡ ଗୋଟିଏ ବାକ୍ସ ମଧ୍ୟରୁ ନିପତିତ ଜଳବିନ୍ଦୁର ଆଘାତ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ସେଥିରେ ସମୟ ଜ୍ଞାପନାର୍ଥ ଗୋଟିଏ ଅଙ୍କିତ ପଟ ସନ୍ନିବିଷ୍ଟ ଥିଲା। ପିଲାମାନେ, ସେଇ ଉଲସଥର୍ପ ଗ୍ରାମରେ ନ୍ୟୁଟନଙ୍କର ପିତା ବସବାସ କରୁଥିଲେ ଏବଂ ତାଙ୍କର ପୈତୃକ ଭୂମି, ତାଙ୍କର ନିଜସ୍ୱ ଜମିରେ ତାକୁ ଜମି କର୍ଷଣ କରି ସେଇଥିରେ ସେ କୃଷି କାର୍ଯ୍ୟ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। କିଶୋର ଅବସ୍ଥାରେ ଯେତେବେଳେ ସେ ଯୁବକ ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ତାଙ୍କର ପିତାଙ୍କର ବିୟୋଗ ଘଟିଲା, ପିତୃହୀନ ହୋଇଗଲେ। ତେଣୁ ନ୍ୟୁଟନକୁ ସ୍କୁଲରେ ଅଧ୍ୟୟନ କରିବାର ସୁଯୋଗ ମିଳିନଥିଲା। ନିଜ ଜନନୀ ନିକଟରେ, ସ୍ୱୀୟ ଜନନୀ, ନିଜ ମାଙ୍କ ପାଖରେ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ଦ୍ୱାଦଶ ବୟକ୍ରମ କାଳରେ ତାଙ୍କୁ ଯେତେବେଳେ 12 ବର୍ଷ ହୋଇଗଲା, ସେ ଗ୍ରନ୍ଥାମନଗର ପାଠଶାଳାକୁ ପ୍ରେରିତ ହେଲେ। ତାଙ୍କୁ ଗ୍ରନ୍ଥାମନଗର ପାଠଶାଳାକୁ ତାଙ୍କ ମା ପଠାଇଲେ, ସେଇଠି ତାଙ୍କର ନାମ ଲେଖାଇଲେ। ସେଠାରେ ଯନ୍ତ୍ରାଦି ନିର୍ମାଣ ବିଷୟରେ ବିଚିତ୍ର ଶିଳ୍ପ କୌଶଳ ପ୍ରକାଶ କରି ଅସାଧାରଣ ଧୀମତାର ପରିଚୟ ପ୍ରଦାନ କରିଥିଲେ। ସେ ଗ୍ରନ୍ଥାମନଗର ପାଠଶାଳାରେ ଯେତେବେଳେ ଅଧ୍ୟୟନ କରୁଥିଲେ, ସେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି କରୁଥିଲେ ଏବଂ ତାର ଶିଳ୍ପ କୌଶଳ ମଧ୍ୟ ସେ କଳ୍ପନା କରି ତାକୁ ତାର ବାସ୍ତବ ରୂପ ଦେଉଥିଲେ। ସେଇଥିରୁ ତାଙ୍କର ଜ୍ଞାନର ପରିଚୟ ମିଳିପାରିଥିଲା। ଧୀମତା ଅର୍ଥାତ୍ ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନର ପରିଚୟ ମିଳିଥିଲା। ଯେତେବେଳେ ପାଠଶାଳାର ଛାତ୍ରମାନେ ଅବସର ପାଇଲେ ନାନା କ୍ରୀଡ଼ା କରୁଥାନ୍ତି, ନ୍ୟୁଟନ ସେହି ସମୟରେ ବିବିଧ ଯନ୍ତ୍ରର, ବିଭିନ୍ନ ପ୍ରକାର ଯନ୍ତ୍ରର ପ୍ରତିରୂପ, ମଡେଲ ନିର୍ମାଣରେ ଅଭିନିବିଷ୍ଟ ଥାନ୍ତି। ସେଇ କାର୍ଯ୍ୟ କରିବାରେ ସେ ଅଭିନିବିଷ୍ଟ, ଅର୍ଥାତ୍ ଏକାଗ୍ର ଚିତ୍ତରେ ସେ ଏକାଗ୍ର ଅବସ୍ଥାରେ ସେଇଥିରେ ଧ୍ୟାନ ଦେଇଥାନ୍ତି। ସେ ଏହି ସମୟରେ ଗୋଟିଏ ଜଳ ଘଟିକା ନିର୍ମାଣ କରିଥିଲେ। ପିଲାମାନେ, ସେତେବେଳେ ସମୟ ଜାଣିବା ପାଇଁ ଆଜିକାଲି ଭଳି ଏଇଭଳି କଳଚାଳିତ ବା ଆମର ଏଇ ହାତ ଘଡ଼ି ନଥିଲା। ତେଣୁ ସେମାନେ ଗୋଟିଏ ଜଳ ଘଡ଼ି ନିର୍ମାଣ କରିଥିଲେ। ସେହି ଘଡ଼ିର ଶଙ୍କୁଦଣ୍ଡ ଗୋଟିଏ ବାକ୍ସ ମଧ୍ୟରୁ ନିପତିତ ଜଳବିନ୍ଦୁର ଆଘାତ ଦ୍ୱାରା ପରିଚାଳିତ ହେଉଥିଲା। ଗୋଟିଏ ବାକ୍ସରେ କିଛି ଜଳ ଥିଲା। ସେଇ ଜଳ ଯାହା ଗୋଟିଏ ଗୋଟିଏ ବିନ୍ଦୁ ବିନ୍ଦୁ ପଡ଼ୁଥିଲା, ଠିକ୍ ସେଇ ଜଳବିନ୍ଦୁର ପଡ଼ିବା ରାସ୍ତାରେ ସେ ଏଭଳି ଏକ ଶଙ୍କୁ ଲଗେଇଥିଲେ, ଯେଉଁଥିରେ କି ତାହା ଆଘାତ ପାଇ ତାହା ଟିକ୍ ଟିକ୍ ଶବ୍ଦ କରି ଚାଲୁଥିଲା। ସେଥିରେ ସମୟ ଜ୍ଞାପନାର୍ଥ ଗୋଟିଏ ଅଙ୍କିତ ପଟ ସନ୍ନିବିଷ୍ଟ ଥିଲା। ସମୟ ଜାଣିବା ପାଇଁ ସେଥିରେ ଗୋଟିଏ ପ୍ଲେଟ୍ ଲେଖା ମରାଯାଇଥିଲା। ପ୍ରୋକ୍ତ ପାଠଶାଳାରୁ ବହିର୍ଗତ ହେଲା ଉତ୍ତାରେ ନ୍ୟୁଟନଙ୍କୁ କୃଷକ ବ୍ୟବସାୟ ଅବଲମ୍ବନ କରିବାକୁ ହେବ ବୋଲି ତାଙ୍କର ଅଭିଭାବକମାନେ ସ୍ଥିର କରିଥିଲେ। ମାତ୍ର ଏପରି ଶାରୀରିକ ଶ୍ରମସାଧ୍ୟ କାର୍ଯ୍ୟ ନିମିତ୍ତ ସେ ଯେ ସର୍ବଦା ଅନୁପଯୁକ୍ତ ଥିଲେ, ଏହା ଶୀଘ୍ର ପ୍ରତିପନ୍ନ ହୋଇଥିଲା। ଯେଉଁ ସମୟରେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ତାହାଙ୍କର ଉଚିତ ଥିଲା, ସେତେବେଳେ ନ୍ୟୁଟନ ନିଶ୍ଚିନ୍ତ ମନରେ ତରୁ ତଳରେ ଉପବିଷ୍ଟ ହୋଇ ଗାଢ଼ ଅଧ୍ୟୟନରେ ନିଯୁକ୍ତ ଥାନ୍ତି ଏବଂ କୃଷିଲବ୍ଧ ଦ୍ରବ୍ୟମାନ ବିକ୍ରୟ କରିବାକୁ ପ୍ରେରିତ ହେଲେ ସେ ଉକ୍ତ କାର୍ଯ୍ୟର ଭାର ଜଣେ ଭୃତ୍ୟଠାରେ ଅର୍ପଣ କରି ନିଜେ ତୃଣରାଶି ଉପରେ ଆସୀନ ହୋଇ ଗଣିତ ବିଷୟକ ସମସ୍ୟା ସାଧନରେ ଅଭିନିବିଷ୍ଟ ଥାନ୍ତି। ତାହାଙ୍କର ଜନନୀ ପୁତ୍ରର ଏପରି ଅଲୌକିକ ବିଦ୍ୟାନୁରାଗ ସନ୍ଦର୍ଶନ କରି ତାହାଙ୍କୁ 1670 ଖ୍ରୀଷ୍ଟାବ୍ଦର ଜୁନ୍ ମାସରେ କେମ୍ବ୍ରିଜ ନଗରସ୍ଥ ବିଶ୍ୱବିଦ୍ୟାଳୟକୁ ପ୍ରେରଣ କଲେ। ଦେଖ ପିଲାମାନେ, ସେହି ପାଠଶାଳାରୁ ବାହାରିବା ପରେ ଯେତେବେଳେ ସେ ଅଧ୍ୟୟନ ଶେଷ କରିସାରିଲେ, ତାପରେ ଉତ୍ତାରୁ, ଉତ୍ତାରେ ମାନେ ପରେ, ନ୍ୟୁଟନକୁ କୃଷକ ବ୍ୟବସାୟ ଅବଲମ୍ବନ କରିବାକୁ ହେବ ବୋଲି ତାଙ୍କର ଅଭିଭାବକମାନେ, ତାଙ୍କର ମା ଏବଂ ତାଙ୍କର ଅଭିଭାବକ ଏକଥା ସ୍ଥିର କଲେ। ମାତ୍ର ଏ ପ୍ରକାର କୃଷି କାର୍ଯ୍ୟ କରିବା ପାଇଁ ଶାରୀରିକ ଶ୍ରମ ନିହାତି ଆବଶ୍ୟକ। ତାହେଲେ ସେ କୃଷି କାର୍ଯ୍ୟ କରିବା, ଫସଲ ଅମଳ କରିବା, ତାକୁ ଆଦାୟ କରିବା, ତାକୁ ଉତ୍ପାଦନ କରିସାରି ନେଇ ବଜାରରେ ବିକ୍ରୟ କରିବା, ସେଥିପାଇଁ ଶାରୀରିକ ଶକ୍ତି ମଧ୍ୟ ଦରକାର। କିନ୍ତୁ ସେ କାର୍ଯ୍ୟ ପାଇଁ ସେ ଅନୁପଯୁକ୍ତ ହୋଇଥିଲେ। ଏହା ଖୁବ୍ ଶୀଘ୍ର ପ୍ରମାଣିତ ହୋଇଥିଲା, ପ୍ରତିପନ୍ନ ହୋଇଥିଲା। ତେବେ ଯେଉଁ ସମୟରେ କୃଷି ସମ୍ବନ୍ଧୀୟ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ତାଙ୍କର ଉଚିତ ଥିଲା, ସେତେବେଳେ ନ୍ୟୁଟନ ନିଶ୍ଚିନ୍ତ ମନରେ ତରୁ ତଳେ ଉପବିଷ୍ଟ ହୋଇ ଗାଢ଼ ଅଧ୍ୟୟନରେ ନିଯୁକ୍ତ ହେଉଥିଲେ। ଅର୍ଥାତ୍ ଯେତେବେଳେ ସେ କୃଷି କାର୍ଯ୍ୟ ତଦାରଖ କରିବା କଥା, ସେତେବେଳେ ସେ ଗଛ ତଳେ ବସିକରି ନିଜ ପାଠ ପଢ଼ାରେ ଧ୍ୟାନ ଦେଉଥିଲେ। ଆଚ୍ଛା, ଠିକ୍ ସେଇଭଳି ଭାବରେ କୃଷିଲବ୍ଧ ଦ୍ରବ୍ୟକୁ ବିକ୍ରୟ କରିବାକୁ ଯେତେବେଳେ ତାଙ୍କୁ ପ୍ରେରିତ ହେଲେ, ପଠାଗଲା, ସେ ଉକ୍ତ କାର୍ଯ୍ୟ, ସେଇ ବିକ୍ରି କରିବା କାର୍ଯ୍ୟ ଜଣେ ସେବକ, ଜଣେ ଚାକର ହାତରେ ଅର୍ପଣ କରିଦେଇ, ଭୃତ୍ୟଠାରେ ଅର୍ପଣ କରି ନିଜେ ତୃଣ ରାଶି ଉପରେ ସିଏ ସେଇ ଘାସ ଉପରେ ବସି ଗଣିତ ବିଷୟର ସମସ୍ୟାମାନ ଏକାଗ୍ର ଚିତ୍ତରେ ସମାଧାନ କରିଚାଲିଥିଲେ। ତାହେଲେ ତୁମେମାନେ ଦେଖ, ଏଭଳି ଭାବରେ ଯଦି ଜଣେ ବିକ୍ରି କରନ୍ତି, ତାହେଲେ କେବେ ବି ସେ ତାର ଦ୍ରବ୍ୟକୁ ଠିକ ଭାବରେ ବିକ୍ରୟ କରିପାରିବେ ନାହିଁ ବା ସେଥିରୁ ଉତ୍ପନ୍ନ ଲାଭ ମଧ୍ୟ ପାଇପାରିବେ ନାହିଁ। ତାଙ୍କର ମା ପୁଅର ଏପରି ଅଲୌକିକ ବିଦ୍ୟାନୁରାଗ, ବିଦ୍ୟା ପ୍ରତି ଏତେ ଆଗ୍ରହ ଦେଖି, ସନ୍ଦର୍ଶନ କରି, ଅର୍ଥାତ୍ ଦେଖି ତାଙ୍କୁ 1670 ଖ୍ରୀଷ୍ଟାବ୍ଦର ଜୁନ ମାସରେ କେମ୍ବ୍ରିଜ ନଗରର ବିଶ୍ୱବିଦ୍ୟାଳୟକୁ ପଠାଇଦେଲେ। ସେ ଦେଖିଲେ ପୁଅ ଏ କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ, ତେଣୁ ତାକୁ ଅଧିକ ଅଧ୍ୟୟନ କରିବା ପାଇଁ 1670 ଖ୍ରୀଷ୍ଟାବ୍ଦର ଜୁନ ମାସରେ କେମ୍ବ୍ରିଜ ନଗରର ବିଶ୍ୱବିଦ୍ୟାଳୟକୁ ପଠାଇଦେଲେ। ନିଉଟନ ସ୍ୱୀୟ ଅଧ୍ୟବସାୟ, ପ୍ରତିଭା, ସୁଶୀଳତା ଏବଂ ନିରହଙ୍କାର ସ୍ୱଭାବ ଦ୍ୱାରା ଅଧ୍ୟାପକ ଏବଂ ସହଧ୍ୟାୟୀମାନଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ନିଉଟନ ନିଜର ଅଧ୍ୟବସାୟ, ନିଜର ପ୍ରଚେଷ୍ଟା, ପରିଶ୍ରମ, ପ୍ରତିଭା, ନିଜର ଲୁକାୟିତ ସେଇ ଉତ୍ତମ ଗୁଣ, ସୁଶୀଳତା, ଉତ୍ତମ ବ୍ୟବହାର, ନିରହଙ୍କାର ସ୍ୱଭାବ ଏବଂ ଅତି ସରଳତା ଦ୍ୱାରା ଅଧ୍ୟାପକ ଏବଂ ସହଧ୍ୟାୟୀମାନଙ୍କର, ତାଙ୍କର ଶିକ୍ଷକ, ଅଧ୍ୟାପକ ଏବଂ ତାଙ୍କ ସହପାଠୀମାନଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ସେମାନଙ୍କର ସମସ୍ତଙ୍କର ସେ ଆଦରର ପାତ୍ର ହୋଇଥିଲେ। ବିଶେଷତଃ ସୁବିଖ୍ୟାତ ଧର୍ମୋପଦେଷ୍ଟା ଏବଂ ଗଣିତଜ୍ଞ ଆଇଜାକ୍ ବାରୋଙ୍କ ସହିତ ତାଙ୍କର ଅତ୍ୟନ୍ତ ପ୍ରଣୟ ହୋଇଥିଲା। ସେହି ସମୟରେ ବିଖ୍ୟାତ ଧର୍ମ ଉପଦେଷ୍ଟା ଏବଂ ଗଣିତଜ୍ଞ ଆଇଜାକ୍ ବାରୋ, ତାଙ୍କ ନିକଟରେ ମଧ୍ୟ ସେ ଏତେ ପରିଚିତ ହୋଇଥିଲେ ଯେ ତାଙ୍କ ସହିତ ତାଙ୍କର ଏତେ ଗଭୀର ସ୍ନେହ, ଗଭୀର ଭଲ ପାଇବା ସମ୍ପନ୍ନ ହୋଇଥିଲା, ଯେଉଁଥିରେ କି ସେ ବାରୋଙ୍କ ସହିତ ମଧ୍ୟ ବେଶ ଆତ୍ମୀୟ ହୋଇପାରିଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପ୍ରବିଷ୍ଟ ହୋଇ ସେ ପ୍ରଥମେ ସଣ୍ଡର୍ସନ ରଚିତ ନ୍ୟାୟଶାସ୍ତ୍ର ଏବଂ କେପ୍ଲର ପ୍ରଣୀତ ଦୃଷ୍ଟିବିଜ୍ଞାନ ଏବଂ ଡେକାର୍ଟ ରଚିତ ରେଖାଗଣିତ ଅଧ୍ୟୟନ କରିଥିଲେ। କେମ୍ବ୍ରିଜ ୟୁନିଭର୍ସିଟିକୁ ଯିବା ସମୟରେ ଯେତେବେଳେ ସେ ଗଲେ, ତାପରେ ପରେ ସେଠି ପ୍ରବେଶ କରିସାରିବା ପରେ ସେ ପ୍ରଥମେ ସଣ୍ଡର୍ସନଙ୍କର ରଚିତ ନ୍ୟାୟଶାସ୍ତ୍ର, ସେତେବେଳେ ତାଙ୍କର ସେଇ ନ୍ୟାୟଶାସ୍ତ୍ର ବା ଲଜିକ୍ ବୁକ୍, ତାକୁ ମଧ୍ୟ ସେ ଅଧ୍ୟୟନ କରିଥିଲେ। କେପ୍ଲରଙ୍କର ପ୍ରଣୀତ ଦୃଷ୍ଟିବିଜ୍ଞାନ ଏବଂ କେପ୍ଲରଙ୍କର ଦୃଷ୍ଟିବିଜ୍ଞାନ, ଡେକାର୍ଟଙ୍କର ରେଖାଗଣିତ, ଏସବୁ ସେ ଅଧ୍ୟୟନ କରିଥିଲେ। ମାତ୍ର ସେ ୟୁକ୍ଲିଡଙ୍କର ଜ୍ୟାମିତି ଗ୍ରନ୍ଥ ଏହି ସମୟରେ ଉତ୍ତମ ରୂପେ ପାଠ କରିପାରିନଥିଲେ ବୋଲି ଉତ୍ତର କାଳରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ। ୟୁକ୍ଲିଡଙ୍କର ଜ୍ୟାମିତି ଗ୍ରନ୍ଥଟି ଏହି ସମୟରେ ଠିକ ଭାବରେ ପଢ଼ିନଥିଲେ ବୋଲି ପରବର୍ତ୍ତୀ ସମୟରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଥିଲେ। କେମ୍ବ୍ରିଜରେ ଅଧ୍ୟୟନ କରିବା ସମୟରେ ନିଉଟନ ପଦାର୍ଥ ବିଜ୍ଞାନର ଅନ୍ତର୍ଗତ ଆଲୋକ ପ୍ରକରଣକୁ ପ୍ରଗାଢ଼ ଅଭିନିବେଶ ସହକାରେ ପର୍ଯ୍ୟାଲୋଚନା କରିଥିଲେ। ଫ୍ରାନ୍ସର ସୁବିଖ୍ୟାତ ଗଣିତଜ୍ଞ ଏବଂ ଦାର୍ଶନିକ ଡେକାର୍ଟ ଏଥିପୂର୍ବେ ଏହି ସିଦ୍ଧାନ୍ତ କରିଥିଲେ ଯେ ଅନ୍ତରୀକ୍ଷ ବ୍ୟାପୀ ସ୍ଥିତିସ୍ଥାପକ ସୂକ୍ଷ୍ମ ପଦାର୍ଥ ବିଶେଷର ସଞ୍ଚାଳନ ଦ୍ୱାରା ଆଲୋକର ଉତ୍ପତ୍ତି ହୁଏ। ନିଉଟନ ଏହି ମତ ଖଣ୍ଡନ କଲେ। ଦେଖ ପିଲାମାନେ, କେମ୍ବ୍ରିଜରେ ଯେତେବେଳେ ସେ ଅଧ୍ୟୟନ କରୁଥିଲେ, ସେହି ସମୟରେ ପଦାର୍ଥ ବିଜ୍ଞାନରେ ସେଇ ଆଲୋକ ବର୍ଣ୍ଣାଳୀର ଆଲୋକ ପ୍ରକରଣକୁ ସେ ଅତ୍ୟନ୍ତ ନିଷ୍ଠାର ସହିତ ପର୍ଯ୍ୟାଲୋଚନା କରିଥିଲେ। ସେହି ସମୟରେ ଫ୍ରାନ୍ସର ସୁବିଖ୍ୟାତ ଗଣିତଜ୍ଞ ଏବଂ ଦାର୍ଶନିକ ଡେକାର୍ଟ ଏଥିପୂର୍ବେ ସିଦ୍ଧାନ୍ତ କରିଥିଲେ ଯେ, ସେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଏଇ ବର୍ଣ୍ଣାଳୀ ବା ଆଲୋକର ଏଇ ସବୁ ରଙ୍ଗ କିଭଳି ଭାବରେ ସୃଷ୍ଟି ହୋଇପାରୁଛି ଅନ୍ତରୀକ୍ଷ ବ୍ୟାପୀ ସ୍ଥିତିସ୍ଥାପକ ସୂକ୍ଷ୍ମ ପଦାର୍ଥ ବିଶେଷର ସଞ୍ଚାଳନ ଦ୍ୱାରା। ତେବେ ମହାଶୂନ୍ୟ ପର୍ଯ୍ୟନ୍ତ ବ୍ୟାପୀ ରହିଥିବା କେତେକ ସ୍ଥିତିସ୍ଥାପକ ସୂକ୍ଷ୍ମ ପଦାର୍ଥ ଯୋଗୁଁ ହିଁ ଏବଂ ସେଗୁଡ଼ିକର ସଞ୍ଚାଳନ ଦ୍ୱାରା ହିଁ ଆଲୋକ ସୃଷ୍ଟି ହେଉଛି ବୋଲି ସେ ନିଜର ସିଦ୍ଧାନ୍ତ ବା ମତ ଦେଇଥିଲେ। ନିଉଟନ ଏହି ମତକୁ ଖଣ୍ଡନ କଲେ। ନିଉଟନ ଏହି ମତକୁ କାଟିଲେ। ସେ ବର୍ଣ୍ଣନା କଲେ, ସେ କ'ଣ କଲେ ନା, ଏକ ପ୍ରମାଣ କରିବା ପାଇଁ ଗୋଟିଏ ତମସାବୃତ ପ୍ରକୋଷ୍ଠରେ ପ୍ରବେଶ କରି ଖଣ୍ଡେ ବହୁ କୋଣ ବିଶିଷ୍ଟ କାଚ ଉପରେ କବାଟର କ୍ଷୁଦ୍ର ଛିଦ୍ର ଦ୍ୱାରା ସୌର କିରଣ ନିପାତିତ କଲେ। ଏହି ପରୀକ୍ଷା ଦ୍ୱାରା ଦେଖିଲେ ଯେ ଆଲୋକ କାଚର ଭିତର ଦେଇ ଗମନ କରି ଏକ ପ୍ରକାର ବକ୍ର ଓ ଭଙ୍ଗୁର ହୋଇଅଛି। ଏଭଳି ଭଙ୍ଗୁର ହୋଇଅଛି ଯେ ଉକ୍ତ ପ୍ରକୋଷ୍ଠର ଭିତ୍ତି ଉପରେ ସପ୍ତବିଧି ବିଭିନ୍ନ ବର୍ଣ୍ଣ ପ୍ରତିଫଳିତ ହୋଇଅଛି। ତାହେଲେ ନିଉଟନ କ'ଣ କଲେ? ଗୋଟିଏ ଅନ୍ଧକାର କୋଠରୀ ଭିତରେ ପ୍ରବେଶ କରି ଖଣ୍ଡେ ବହୁ କୋଣ ବିଶିଷ୍ଟ କାଚ, ଯାହାକି ଆମେ ପ୍ରିଜିମ୍ କହୁ, ପ୍ରିଜିମ୍ ନେଇ ତା ଉପରେ କବାଟର ଛିଦ୍ର ଦ୍ୱାରା, ଛିଦ୍ରରେ କବାଟର ଗୋଟିଏ ଛୋଟିଆ କଣା ବାଟେ ଆଲୋକ ପ୍ରବେଶ କରେଇ, ସୂର୍ଯ୍ୟ କିରଣକୁ ସେଇ ବାଟେ ପ୍ରବେଶ କରେଇ ଯେତେବେଳେ ସେଇ ପ୍ରିଜିମ୍ ଉପରେ ନିପତିତ କଲେ, ସୌର କିରଣ ତା ଉପରେ ପକେଇଲେ, ଦେଖାଗଲା ଯେ ଆଲୋକ କାଚ ଭିତରେ ଦେଇ ଯେତେବେଳେ ପ୍ରବେଶ କରୁଛି, ଏକ ପ୍ରକାର ବକ୍ର ଓ ଭଙ୍ଗୁର ହୋଇଅଛି ଏବଂ ବକ୍ର ହେଇଯାଉଛି ଏବଂ ସେ ଆଲୋକଟା ବିଭିନ୍ନ ବର୍ଣ୍ଣାଳୀ ସୃଷ୍ଟି ହେଉଛି। ସେ ଉକ୍ତ ମାନେ ସେହି ପ୍ରକୋଷ୍ଠର ଭିତ୍ତି ଉପରେ, ସେଇ ପ୍ରକୋଷ୍ଠ ଭିତରେ ସପ୍ତବିଧ ବର୍ଣ୍ଣର, ତାହେଲେ ମାନେ ଇନ୍ଦ୍ରଧନୁର ସାତୋଟି ରଙ୍ଗ ଭଳି ତା ଭିତରେ ଏକ ବର୍ଣ୍ଣ ପ୍ରତିଫଳିତ ହେଉଛି। ଅବଶେଷରେ ସେ ବିବିଧ ପରୀକ୍ଷା ଦ୍ୱାରା ଆଲୋକର ପ୍ରକୃତ ତତ୍ତ୍ୱ ଅବଧାରଣ କଲେ। ତାପରେ ସେ ବିଭିନ୍ନ ତତ୍ତ୍ୱ ଦେଇଥିଲେ ଏବଂ ସେଇ ତତ୍ତ୍ୱ ପ୍ରମାଣ କରି ସେ ତାକୁ ବର୍ଣ୍ଣନା କରିଥିଲେ। ତାହା ଏହି ଯେ ଆଲୋକ ଅଣୁରୂପେ ବିଭାଜ୍ୟ କିରଣମାନଙ୍କ ସମଷ୍ଟି ଅଟେ ଏବଂ ଶୁକ୍ଳ ଆଲୋକର ପ୍ରତ୍ୟେକ କିରଣକୁ ବିଶ୍ଳେଷଣ କଲେ ଦେଖାଯିବ ଯେ ଏହା ରକ୍ତ, ପୀତ, ନୀଳ ଏହି ତିନୋଟି ବର୍ଣ୍ଣର ବର୍ଣ୍ଣଭଙ୍ଗୁର ମୌଳିକ କିରଣର ସମବାୟ ଅଟେ। ତାହେଲେ ସେ ଶେଷରେ ପ୍ରମାଣ କରିଦେଲେ ଯେ ଆଲୋକର ପ୍ରକୃତ ତତ୍ତ୍ୱଟା ଆଲୋକ ଅଣୁରୂପେ ବିଭାଜ୍ୟ କିରଣମାନଙ୍କର ସମଷ୍ଟି ଏବଂ ଗୋଟେ ଧଳା ଆଲୋକ ଭିତରେ ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତିନୋଟି ରଙ୍ଗ ତା ଭିତରେ ମିଳିବ, ରକ୍ତ, ପୀତ ଏବଂ ନୀଳ। ଲାଲ ରଙ୍ଗ, ୟେଲୋ କଲର, ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗ। ଏ ତିନୋଟି ବର୍ଣ୍ଣର ବିଭିନ୍ନ ବର୍ଣ୍ଣଭଙ୍ଗୁର ମୌଳିକ କିରଣର ସମବାୟ ହେଲା ଧଳା ରଙ୍ଗ। ଏହି ସୁବିଖ୍ୟାତ ଆବିଷ୍କ୍ରିୟାକୁ ଦୃଷ୍ଟି ବିଜ୍ଞାନ ଶାସ୍ତ୍ରର ମୂଳ ଭିତ୍ତି ବୋଲିବାକୁ ହେବ। ତାହେଲେ ଏହାକୁ ଆମେ ଦୃଷ୍ଟି ବିଜ୍ଞାନର ମୂଳ ଭିତ୍ତି ବୋଲି କହିଥାଉ। 1665 ଖ୍ରୀଷ୍ଟାବ୍ଦରେ କେମ୍ବ୍ରିଜ ନଗରରେ ଘୋର ମାରି ଭୟ ଉପସ୍ଥିତ ହେବାରୁ ବିଶ୍ୱବିଦ୍ୟାଳୟର ଅଧ୍ୟାୟୀ ବର୍ଗ ଅନ୍ୟାନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ପିଲାମାନେ, ଆଜି ତୁମେମାନେ ଏକଥା ସ୍ପଷ୍ଟ ଭାବରେ ବୁଝିପାରୁଥିବ ଆମ ସମାଜରେ କିଭଳି ଭାବରେ ଏହି କରୋନା ମହାମାରୀ ବ୍ୟାପିଅଛି। 1665 ଖ୍ରୀଷ୍ଟାବ୍ଦରେ କେମ୍ବ୍ରିଜ ନଗରରେ ସେଇଭଳି ଘୋର ମାରି ଭୟ ମହାମାରୀ, ଏକ ମହାମାରୀ ଭୟ ଉପସ୍ଥିତ ହେବାରୁ ବିଶ୍ୱବିଦ୍ୟାଳୟର ସେହି ଛାତ୍ରଛାତ୍ରୀମାନେ ଅନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ, ନିଜ ନିଜ ଘରକୁ, ଗୃହକୁ ମଧ୍ୟ ଚାଲିଗଲେ। ନିଉଟନ ଏହି ସମୟରେ ପ୍ରାଣ ରକ୍ଷାର୍ଥ ସ୍ୱୀୟ ଗ୍ରାମକୁ ଗମନ କରିଥିଲେ। ନିଉଟନ ଏହି ସମୟରେ ପ୍ରାଣ ରକ୍ଷା କରିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ନିଜ ଗାଁକୁ ଫେରି ଯାଇଥିଲେ। ସେଠାରେ ସାଧାରଣ ପୁସ୍ତକାଳୟ ଅଭାବ ଏବଂ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କର ବିରଳତା ଯୋଗୁଁ ତାଙ୍କୁ ପ୍ରଗାଢ଼ ଅଧ୍ୟୟନ ଏବଂ ଶାସ୍ତ୍ରାଳାପ ସୁଖରୁ ବଞ୍ଚିତ ହେବାକୁ ହୋଇଥିଲା। ନିଉଟନ ଗାଁକୁ ସିନା ଚାଲିଗଲେ, ସେଠି ତ ସାଧାରଣ ପୁସ୍ତକାଳୟ ନାହିଁ, ଲାଇବ୍ରେରୀ ନାହିଁ, ଶାସ୍ତ୍ରଜ୍ଞ ପଣ୍ଡିତ କେହି ସେଠି ନାହାନ୍ତି। ତେଣୁ ସେ ପ୍ରଗାଢ଼ ଅଧ୍ୟୟନ କଲେ। ତୁମେମାନେ ଯେଭଳି ଭାବରେ ବର୍ତ୍ତମାନ ନିଜ ଘରେ ରହି ଅଧ୍ୟୟନ କରୁଛ, ସେମାନେ ସେଇଭଳି ଅତ୍ୟନ୍ତ ନିଷ୍ଠା ସହକାରେ ଏକାଗ୍ର ଚିତ୍ତରେ ପ୍ରଗାଢ଼ ଅଧ୍ୟୟନ କଲେ। ଶାସ୍ତ୍ର ଆଳାପ ସୁଖରୁ ବଞ୍ଚିତ ହେବାକୁ ହୋଇଥିଲା। କାହା ସହିତ ଆଲୋଚନା କରିପାରୁନଥିଲେ। ତାଙ୍କର ଯେଉଁ ସନ୍ଦେହ ରହିଯାଉଥିଲା, ତାକୁ ମଧ୍ୟ ସେ ତାକୁ ଆଲୋଚନା ନ କରି ସେଥିରୁ ସେ ବଞ୍ଚିତ ହୋଇଥିଲେ। ତାହା ସେଥିରୁ ସେ ସେଇ ସୁଯୋଗ ସେ ପାଇପାରିନଥିଲେ। ତଥାପି ସେ ଏହି ସମୟରେ ମାଧ୍ୟାକର୍ଷଣ ରୂପେ ସୁମହତ ତତ୍ତ୍ୱ ପ୍ରକାଶ କରି ବୈଜ୍ଞାନିକ ଜଗତରେ ମହାବିପ୍ଳବ ସଂଗଠିତ କଲେ। ଆଜି ଆମେ ଯେଉଁ ମାଧ୍ୟାକର୍ଷଣ ଶକ୍ତି କଥା ଅଧ୍ୟୟନ କରୁଛେ, ଅନୁଭବ କରୁଛେ, ସେତେବେଳେ ସେଇ ମାଧ୍ୟାକର୍ଷଣ ଶକ୍ତିକୁ ସେ ହିଁ ଆବିଷ୍କାର କରିଥିଲେ। ଦିନେ ସେ ନିଜ ଉଦ୍ୟାନ ଭିତରେ ବସିଛନ୍ତି। ଏମନ୍ତ ସମୟରେ ଏକ ଆତବୃକ୍ଷରୁ ଗୋଟିଏ ଫଳ ଭୂମିରେ ପଡ଼ିଲା, ପତିତ ହେଲା। ସେ ତାହା ଦେଖି ପଦାର୍ଥମାନଙ୍କ ପତନ ବିଷୟକ ସାଧାରଣ ନିୟମ ଆଲୋଚନା କରିବାକୁ ଲାଗିଲେ। ତାଙ୍କ ମନରେ ପ୍ରଶ୍ନ ଉଠିଲା, ଏ ଫଳଟା ତଳକୁ କାହିଁକି ଖସି ପଡ଼ିଲା? କାହିଁକି ତାହା ବୃକ୍ଷରେ ଉପରକୁ ନଗଲା କିମ୍ବା ଅନ୍ୟ କୌଣସି ଦିଗରେ ନଗଲା, ନିଜେ ତଳକୁ ତଳକୁ କାହିଁକି ପଡ଼ିଗଲା? ତାହେଲେ ଏହା ଦେଖି ସେ ପଦାର୍ଥମାନଙ୍କର ପତନ ବିଷୟକ ସାଧାରଣ ନିୟମ ଆଲୋଚନା କରିବାକୁ ଲାଗିଲେ। ଅନନ୍ତର ପରେ ଏହି ବିଷୟକୁ ପୁନର୍ବାର ଆଲୋଚନା କରି ଅବଧାରଣ କଲେ। ଏହି ତତ୍ତ୍ୱକୁ ସେ ଗଭୀର ପର୍ଯ୍ୟବେକ୍ଷଣ କରି ଶେଷରେ ସିଦ୍ଧାନ୍ତରେ ପହଞ୍ଚିଲେ, ଯେଉଁ କାରଣରୁ ଆତଫଳ ଭୂତଳରେ ପଡ଼ୁଅଛି, ସେହି କାରଣରୁ ଗ୍ରହମାନେ ସ୍ୱ ସ୍ୱ କକ୍ଷରେ ଅବସ୍ଥାପିତ ହୋଇଅଛନ୍ତି। ସେ ଦେଖିଲେ, ଯେଉଁ କାରଣ ଯୋଗୁଁ ଏଇ ଆତଫଳଟି ଭୂଇଁକୁ ଖସି ପଡ଼ିଲା, ସେହି କାରଣ ଯୋଗୁଁ ହିଁ ଗ୍ରହମାନେ ମହାଶୂନ୍ୟରେ ନିଜ ନିଜ କକ୍ଷପଥରେ ଅବସ୍ଥାପିତ ହୋଇଛନ୍ତି ଏବଂ ସେହି କାରଣ ଜ୍ୟୋତିଷ୍କମାନଙ୍କର ଗତିର ନିୟାମକ ଅଟେ। ଦେଖ, ମହାକାଶରେ ଏଇ ସୌରଜଗତ ମଧ୍ୟରେ ଯେଉଁ ଗ୍ରହ ଉପଗ୍ରହ ମାନେ ରହିଛନ୍ତି, ସେମାନେ ଯେଉଁ ଶକ୍ତି ବଳରେ ଘୁରୁଛନ୍ତି, ସେହି ଶକ୍ତି ହିଁ ପୃଥିବୀରେ କ୍ରିୟା କରୁଛି। ତେଣୁ ତାହା ହିଁ ଏହି ଆତ ଫଳଟି ତଳେ ପଡ଼ିଯିବାର କାରଣ ବୋଲି ସେହି ସିଦ୍ଧାନ୍ତରେ ଉପନୀତ ହେଲେ। ଏହି ପ୍ରକାରେ ପଦାର୍ଥମାନଙ୍କର ଆକର୍ଷଣ ତତ୍ତ୍ୱ ଏବଂ ଗୁରୁତ୍ୱର ନିୟମ ଆବିଷ୍କୃତ ହେଲା। ତାପରେ ସେ ସେହି ଆକର୍ଷଣ ତତ୍ତ୍ୱ ଏବଂ ଏହି ପଦାର୍ଥମାନଙ୍କର ପତନ ବିଷୟରେ ଯେଉଁ ମାଧ୍ୟାକର୍ଷଣ ଶକ୍ତି, ସେ ବିଷୟ ତାକୁ ହିଁ ସେ ଆବିଷ୍କାର କଲେ। ଏହି ସାଧାରଣ ନିୟମର ପ୍ରକାଶ ଦ୍ୱାରା ଜ୍ୟୋତିର୍ବିଦ୍ୟାର ପ୍ରଭୂତ ଉନ୍ନତି ସାଧିତ ହୋଇଅଛି। ତାହେଲେ ଆମେ ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି, ଗ୍ରହମାନଙ୍କ ମଧ୍ୟରେ ଯେଉଁ ମହାକର୍ଷଣ ଶକ୍ତି ସୂର୍ଯ୍ୟଙ୍କ ସହିତ ରହିଅଛି, ସେ ବିଷୟରେ ଆମେ ଆଜି ମଧ୍ୟ ସେହି ପାଠକୁ ଅଧ୍ୟୟନ କରୁଅଛନ୍ତି। ଅନନ୍ତର 1669 ଖ୍ରୀଷ୍ଟାବ୍ଦରେ ତାଙ୍କର ସୁବିଖ୍ୟାତ ବନ୍ଧୁ ଡକ୍ଟର ବାରୋ ଗଣିତ ଶାସ୍ତ୍ରର ଅଧ୍ୟାପକ ପଦ ପରିତ୍ୟାଗ କରନ୍ତେ ନିଉଟନ ତହିଁରେ ନିଯୁକ୍ତ ହେଲେ। ଏହାପରେ 1669 ଖ୍ରୀଷ୍ଟାବ୍ଦରେ ତାଙ୍କର ବନ୍ଧୁ ଡକ୍ଟର ବାରୋ ଗଣିତ ଶାସ୍ତ୍ରର ଅଧ୍ୟାପକ ପଦ ଯେତେବେଳେ ପରିତ୍ୟାଗ କଲେ, ସେହି ସମୟରେ ନିଉଟନ ତହିଁରେ ନିଯୁକ୍ତ ହେଲେ। ଦୃଷ୍ଟି ବିଜ୍ଞାନ ବିଷୟରେ ସେ ଯେଉଁ ମହାତତ୍ତ୍ୱମାନ ଆବିଷ୍କୃତ କରିଥିଲେ, ତାହାକୁ ଅବଲମ୍ବନ କରି ନିଉଟନ ପ୍ରଥମତଃ କିଛି କାଳ ଅଧ୍ୟାୟୀମାନଙ୍କୁ ଶିକ୍ଷା ଦେଇଥିଲେ। ପ୍ରଥମେ ସେ ଶିକ୍ଷକ ଭାବରେ ଅନ୍ୟ ସହଧ୍ୟାୟୀମାନଙ୍କୁ ଏବଂ ଅନ୍ୟ ଛାତ୍ରମାନଙ୍କୁ, ଅଭୀପ୍ସୁ ଶିଷ୍ୟମାନଙ୍କୁ ସେ ଅଧ୍ୟୟନ କରାଇଥିଲେ। ଆଲୋକ ଏବଂ ବର୍ଣ୍ଣ ବିଷୟକ ଅଭିନବ ତତ୍ତ୍ୱ ସେ ଏପରି ବିଶଦ ରୂପେ ବ୍ୟାଖ୍ୟା କରିଥିଲେ ଯେ ତାହାଙ୍କର ଶ୍ରୋତୃବର୍ଗ ପରମ ପରିତୋଷ ଲାଭ କରିଥିଲେ। ସେ ଏତେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରି ବୁଝାଇ ଦେଇଥିଲେ ଯେ ତାକୁ ଶୁଣିଥିବା ସେହି ଶିଷ୍ୟମାନେ, ସେହି ଅଧ୍ୟାୟୀମାନେ, ଛାତ୍ରମାନେ ପରମ ସନ୍ତୋଷ ଲାଭ କରିଥିଲେ। 1671 ସାଲରେ ନିଉଟନ ରୟାଲ ସୋସାଇଟି ନାମକ ସୁପ୍ରସିଦ୍ଧ ବୈଜ୍ଞାନିକ ସମାଜର ସଭ୍ୟ ଶ୍ରେଣୀରେ ଭୁକ୍ତ ହୋଇଥିଲେ। ସେହି ସମୟରେ ଶ୍ରେଷ୍ଠ ମାନେ ବିଶେଷ ଦକ୍ଷତା ଥିବା ବୈଜ୍ଞାନିକମାନେ ଏକ ରୟାଲ ସୋସାଇଟି କରିଥିଲେ। ନିଉଟନ ସେହି ରୟାଲ ସୋସାଇଟିର ସଭ୍ୟ ସମାଜରେ ଶ୍ରେଣୀଭୁକ୍ତ ହୋଇଥିଲେ। କିନ୍ତୁ ଅଧ୍ୟାପକ ପଦର ବେତନ ବ୍ୟତିରେକ ତାଙ୍କର ଅନ୍ୟ ପ୍ରକାର ଅର୍ଥୋପାୟ ନଥିବାରୁ ସେ ସଭାର ବ୍ୟୟ ନିର୍ବାହାର୍ଥ ନିର୍ଦ୍ଦିଷ୍ଟ ଅର୍ଥ ସାହାଯ୍ୟ କରିବାକୁ ଅସମର୍ଥ ହୋଇଥିଲେ। ଦେଖ ପିଲାମାନେ, ସେହି ସମୟରେ ଯେଉଁମାନେ ରୟାଲ ସୋସାଇଟିର ସଦସ୍ୟ ହୁଅନ୍ତି, ସେମାନେ ମଧ୍ୟ ମଝିରେ ମଝିରେ ସଭାର ଆୟୋଜନ କରି ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ସେଥିପାଇଁ ପ୍ରଚୁର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଥାଏ। କିନ୍ତୁ ଯେହେତୁ ନିଉଟନ ଅଧ୍ୟାପକ ପଦର ବେତନ ବ୍ୟତିରେକ ଆଉ କିଛି ତାଙ୍କ ପାଖରେ ଅନ୍ୟ ଇନକମ୍ ନଥିଲା, ଅନ୍ୟ ଆୟ ନଥିଲା, ତେଣୁ ସେ ବେଳେବେଳେ ସଭାର ବ୍ୟୟ ନିର୍ବାହ ପାଇଁ ସେହି ଅର୍ଥକୁ ଖର୍ଚ୍ଚ କରିବାକୁ ସମର୍ଥ ହୋଇପାରୁନଥିଲେ। ତାଙ୍କର କିଛି ମାତ୍ର ବିଳାସ ବାସନା ନଥିଲା। ସେ ଅତି ସରଳ ଏବଂ ସାଧାରଣ ଜୀବନ ଯାପନ କରୁଥିଲେ। ତାହେଲେ ଏଇ ସରଳତା ମଧ୍ୟରେ ପ୍ରୟୋଜନୀୟ ପୁସ୍ତକ, ବୈଜ୍ଞାନିକ ଯନ୍ତ୍ରପାତି ଆଦିର କ୍ରୟ ବିକ୍ରୟ ବା କ୍ରୟ ସମ୍ପାଦନ, ତାକୁ କିଣିବା, ସେଇ ଯନ୍ତ୍ରପାତି ଗୁଡ଼ିକ ଆଣି ସେଥିରେ ବୈଜ୍ଞାନିକ ଗବେଷଣା କରିବା, ଦରିଦ୍ରର ଦୁଃଖ ଉପନୋଦନ, ଦୁଃଖାପନୋଦନ, ଦୁଃଖ ଉପନୋଦନ, ଏହି ଉଭୟ କାର୍ଯ୍ୟ ଅନୁଷ୍ଠିତ ହେଲେ ସେ ଆପଣାକୁ ପରମ ସୁଖୀ ମଣୁଥିଲେ। ତାଙ୍କ ଜୀବନରେ ଜଣେ ଶିକ୍ଷକ ଭାବରେ, ଜଣେ ବୈଜ୍ଞାନିକ ଭାବରେ ସେ ପ୍ରଥମ କାର୍ଯ୍ୟ ଥିଲା ନିଜ ଦରମାରେ କିଛି ପୁସ୍ତକ କିଣିବେ, ପ୍ରୟୋଜନୀୟ ପୁସ୍ତକ। ଦ୍ୱିତୀୟତଃ ବୈଜ୍ଞାନିକ ଯନ୍ତ୍ରପାତି ଗବେଷଣା କରିବା ପାଇଁ ଆକୁ କ୍ରୟ ସମ୍ପାଦନ, ଆକୁ ଏ କାର୍ଯ୍ୟକୁ ସେ କିଣୁଥିଲେ। ଏବଂ ତୃତୀୟ ଥିଲା ଦରିଦ୍ର ଦୁଃଖୋପନୋଦନ, ଦୁଃଖ ଉପନୋଦନ, ସାଧାରଣ କେହି ଗରିବ ଦୁଃଖୀ ଦରିଦ୍ର ଲୋକଙ୍କର ଦୁଃଖକୁ ଦୂର କରିବା। ଏହି କାର୍ଯ୍ୟ ଅନୁଷ୍ଠିତ ହେଲେ ସେ ନିଜକୁ ପରମ ସୁଖୀ ବୋଲି ମଣୁଥିଲେ। ସେ ଭାବୁଥିଲେ ଏହି ମୋ ଜୀବନର ସୁଖ। ଏ ତିନୋଟି କାର୍ଯ୍ୟ ସେ କରିବେ। ଅନ୍ୟ ଆମୋଦ ସ୍ପୃହା ତାଙ୍କ ହୃଦୟରେ ସ୍ଥାନ ପାଉନଥିଲା। ଏହା ବ୍ୟତୀତ ସେ ଅନ୍ୟ କୌଣସି ବିଳାସ ବ୍ୟସନ କାର୍ଯ୍ୟକୁ ସେ ଆଦୌ ପସନ୍ଦ କରୁନଥିଲେ। 1683 ଖ୍ରୀଷ୍ଟାବ୍ଦରେ ସେ ପ୍ରିନ୍ସିପିଆ ନାମକ ତାଙ୍କର ସୁପ୍ରସିଦ୍ଧ ଗ୍ରନ୍ଥକୁ ରଚନା କଲେ। ଏହି ଗ୍ରନ୍ଥରେ ଗଣିତ ସୂତ୍ର ଅବଲମ୍ବନ କରି ପଦାର୍ଥ ବିଜ୍ଞାନର ତତ୍ତ୍ୱମାନ ବିବୃତ ହୋଇଅଛି। ପଦାର୍ଥ ବିଜ୍ଞାନର ତତ୍ତ୍ୱ ସବୁ ବର୍ଣ୍ଣନା କରାଯାଇଛି। ଯେଉଁ 1688 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ଗୋଟିଏ ପ୍ରକାଣ୍ଡ ରାଷ୍ଟ୍ର ବିପ୍ଳବ ସଂଗଠିତ ହୋଇଥିଲା, ନିଉଟନ ସେହି ବର୍ଷ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରତିଭୂ ପଦରେ ମନୋନୀତ ହୋଇ ପାର୍ଲିଆମେଣ୍ଟ ମହାସଭାକୁ ପ୍ରେରିତ ହୋଇଥିଲେ। ଦେଖ ପିଲାମାନେ, 1688 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଇଂଲଣ୍ଡରେ ରାଷ୍ଟ୍ର ବିପ୍ଳବ ସଂଗଠିତ ହେଲା, ନିଉଟନ ସେହି ବର୍ଷ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଜଣେ ମୁଖ୍ୟ ସଦସ୍ୟ ଭାବରେ ମନୋନୀତ ହୋଇ ପାର୍ଲାମେଣ୍ଟର ମହାସଭାକୁ ପ୍ରେରିତ ହୋଇଥିଲେ। ତାଙ୍କର ଅସାଧାରଣ ଜ୍ଞାନର ପ୍ରଭାବରେ ସେ ଅଚିରେ ସମ୍ଭ୍ରାନ୍ତ ଏବଂ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତିମାନଙ୍କ ମଣ୍ଡଳୀରେ ସମାଦୃତ ହେଲେ। ତାହେଲେ ତାଙ୍କର ଜ୍ଞାନ ବଳରେ, ଅସାଧାରଣ ଜ୍ଞାନ ବଳରେ ଏବଂ ତାହାରି ପ୍ରଭାବରେ ଖୁବ୍ ଶୀଘ୍ର ସମ୍ଭ୍ରାନ୍ତ, ଅତି ଧନିକ, ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତିମାନଙ୍କ ଭିତରେ ପ୍ରଭାବଶାଳୀ ଲୋକଙ୍କ ମଣ୍ଡଳୀରେ ସେ ମଧ୍ୟ ବେଶ ପରିଚିତ ହୋଇଯାଇଥିଲେ। ତେବେ ସେମାନେ ଏବଂ ସେମାନଙ୍କର ଯତ୍ନରେ ମୁଦ୍ରାଶାଳାର ଅଧ୍ୟକ୍ଷ ପଦରେ ନିଯୁକ୍ତ ହେଲେ। ତାହେଲେ ସେ ମଧ୍ୟ ମୁଦ୍ରାଶାଳାର ଅଧ୍ୟକ୍ଷ ପଦରେ ନିଯୁକ୍ତ ହୋଇଥିଲେ। ଜଟିଳ ବିଷୟ ଗବେଷଣାରେ ତାହାଙ୍କର ଅସାଧାରଣ ଧୈର୍ଯ୍ୟ ଏବଂ ନୈପୁଣ୍ୟ ଥିବାରୁ ସେ ପ୍ରୋକ୍ତ ଅଧ୍ୟକ୍ଷ ପଦରେ ନିଯୁକ୍ତ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ ଏବଂ ମୃତ୍ୟୁକାଳ ପର୍ଯ୍ୟନ୍ତ ସେହି ପଦରେ ରହି ସର୍ବତ୍ର ସୁଖ୍ୟାତି ପ୍ରାପ୍ତ ହୋଇଥିଲେ। ତାହେଲେ ଜଟିଳ ବିଷୟ ଗବେଷଣାରେ ତାଙ୍କର ଅସାଧାରଣ ଧୈର୍ଯ୍ୟ ଥିଲା ଏବଂ ଦକ୍ଷତା ଥିଲା, ନୈପୁଣ୍ୟ ଥିଲା। ତେଣୁ ସେ ସେହି ଅଧ୍ୟକ୍ଷ ପଦରେ ନିଯୁକ୍ତ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ। ତାହେଲେ ସିଏ ଥିଲେ ସେହି ମୁଦ୍ରାଶାଳାର ଯିଏକି ଗଭର୍ଣ୍ଣର ଏବଂ ମୃତ୍ୟୁକାଳ ପର୍ଯ୍ୟନ୍ତ ସେହି ପଦରେ ରହି ସର୍ବତ୍ର ସୁଖ୍ୟାତି ପ୍ରାପ୍ତ ହୋଇଥିଲେ। ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ସେହି ଅଧ୍ୟକ୍ଷ ପଦରେ ରହିଥିଲେ। 1705 ଖ୍ରୀଷ୍ଟାବ୍ଦରେ ଲଣ୍ଡନେଶ୍ୱରୀ ଆନ ନାମ୍ନୀ ରାଜ୍ଞୀ ତାହାଙ୍କୁ ନାଇଟ୍ ନାମକ ମର୍ଯ୍ୟାଦା ସୂଚକ ଉପାଧି ପ୍ରଦାନ କରିଥିଲେ। 1705 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡେଶ୍ୱରୀ ବୋଲି ଇଂଲଣ୍ଡର ରାଣୀ ରାଜ୍ଞୀ ତାହାଙ୍କୁ ନାଇଟ୍ ନାମକ ମର୍ଯ୍ୟାଦା ସୂଚକ ଉପାଧି ପ୍ରଦାନ କରିଥିଲେ। ତାହେଲେ ନାଇଟ୍ ଉପାଧି, ନାଇଟ୍ ଅର୍ଥାତ୍ ବୀର ପୁରୁଷ, ସେଇ ମର୍ଯ୍ୟାଦା ସୂଚକ ଉପାଧି ଇଂଲଣ୍ଡର ରାଣୀ ହିଁ ତାହା ପ୍ରଦାନ କରିଥିଲେ, ଯାହା ହିଁ ତାଙ୍କୁ ସେଇ ଉପାଧି ମିଳିଥିଲା। ନିଉଟନ ଏପରି ଉଦାର ପ୍ରାକୃତିକ ଥିଲେ ଯେ ସାମାଜିକ ସାମାନ୍ୟ ବ୍ୟାପାରରେ ସୁଦ୍ଧା ତାହାଙ୍କର କୌଣସି ପ୍ରକାର ଚରିତ୍ରର ତ୍ରୁଟି ଲକ୍ଷିତ ହେଉନଥିଲା। ପିଲାମାନେ, ନିଉଟନ ଏକ ଉଦାର ପ୍ରକୃତିର ବ୍ୟକ୍ତି ଥିଲେ, ତଥାପି ସାମାଜିକ କାର୍ଯ୍ୟରେ, ସାମାଜିକ ବ୍ୟାପାରରେ ମଧ୍ୟ ତାଙ୍କର କୌଣସି ପ୍ରକାର ଚାରିତ୍ରିକ ତ୍ରୁଟି ପରିଲକ୍ଷିତ ହେଉନଥିଲା। ସେ ନିଜକୁ ସମାଜରେ ସମସ୍ତଙ୍କ ସହିତ ଜଣେ ସମ୍ବେଦନଶୀଳ ମାନବ ଭାବରେ ଜୀବନଯାପନ କରୁଥିଲେ। କଥୋପକଥନ ସମୟରେ କଦାପି ସେ ଆତ୍ମପ୍ରାଧାନ୍ୟ ପ୍ରଖ୍ୟାପନ କରିବାକୁ ଚେଷ୍ଟା କରୁନଥିଲେ। ଦେଖ ପିଲାମାନେ, କଥାବାର୍ତ୍ତା କରିବା ସମୟରେ ସାଧାରଣ ଭଙ୍ଗୀରେ, ସାଧାରଣ ଶୈଳୀରେ ସେ କଥାବାର୍ତ୍ତା କରୁଥିଲେ। କେବେ ହେଲେ ନିଜର ଗର୍ବ, ନିଜର ବଡ଼ିମା, ନିଜର ଆତ୍ମପ୍ରାଧାନ୍ୟକୁ ସେ ଲୋକଙ୍କ ସମ୍ମୁଖରେ ସେ ପ୍ରକାଶ କରୁନଥିଲେ। ସରଳ ଆତ୍ମା, ପ୍ରଫୁଲ୍ଲଚିତ, ସେ ଜଣେ ସରଳ ବ୍ୟକ୍ତିତ୍ୱ, ସବୁବେଳେ ପ୍ରଫୁଲ୍ଲଚିତ, ହସ ହସ ମୁହଁ, ସୌଜନ୍ୟପୂର୍ଣ୍ଣ ବ୍ୟବହାର। ସମସ୍ତେ ତାଙ୍କ ସହ ବାସ କାମନା କରୁଥିଲେ। ତାଙ୍କ ସହିତ ସମସ୍ତେ ରହିବା ପାଇଁ, ତାଙ୍କର ନିକଟରେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଇଚ୍ଛା କରୁଥିଲେ। ଏବଂ ଅନ୍ୟ ସହିତ ଆଳାପ କରିବାରେ ତାହାଙ୍କର ମହାର୍ଘ ସମୟ ଅପଚିତ ହେଲେ ହେଁ ସେ କିଞ୍ଚିତ ମାତ୍ର ବିରକ୍ତି ପ୍ରଦର୍ଶନ କରୁନଥିଲେ। କିନ୍ତୁ ଅତି ପ୍ରତ୍ୟୁଷରେ ଉଠିବା ଅଭ୍ୟାସ ଏବଂ ସମୟର ନିୟମିତ ବିଭାଗ ଅବଲମ୍ବନ କରିବାରୁ ଅଧ୍ୟୟନ ଓ ରଚନା ନିମିତ୍ତ ତାହାଙ୍କୁ ପ୍ରଭୂତ ଅବକାଶ ମିଳୁଥିଲା ଏବଂ ସେ ଅବସର ପାଇଲା କ୍ଷଣି ପୁସ୍ତକ ରଚନା ଅଥବା ଗ୍ରନ୍ଥାଧ୍ୟୟନ କାର୍ଯ୍ୟରେ ଆପଣାକୁ ନିୟୋଜିତ କରୁଥିଲେ। ଦେଖ ପିଲାମାନେ, ଅନ୍ୟ ସହିତ କଥାବାର୍ତ୍ତା କରିବା ସମୟରେ ଅଧିକ ସମୟ ଅତିବାହିତ ହୋଇ ହେଉଥିଲେ ମଧ୍ୟ ସେ କିଛି ମାତ୍ରାରେ ବି ବିରକ୍ତି ପ୍ରଦର୍ଶନ କରୁନଥିଲେ। ଅତି ପ୍ରତ୍ୟୁଷରେ ଉଠିବା, ଭୋର ସକାଳୁ ଉଠିବା ଏବଂ ସମୟର ସଦୁପଯୋଗ କରିବା ଏବଂ ଅଧ୍ୟୟନ କରିବା, ଲେଖାଲେଖି ରଚନା କରିବା, ଏସବୁ ପାଇଁ ତାଙ୍କୁ ବହୁତ ସମୟ ମିଳୁଥିଲା। ସେ ଅବସର ପାଇଲା କ୍ଷଣି ପୁସ୍ତକ ରଚନା ଅଥବା ଗ୍ରନ୍ଥାଧ୍ୟୟନ କାର୍ଯ୍ୟରେ ଆପଣାକୁ ନିୟୋଜିତ କରୁଥିଲେ। ସମୟ ଟିକେ ପାଇଲେ ସେ ବହି ଲେଖୁଥିଲେ କିମ୍ବା କୌଣସି ବଡ଼ ଗ୍ରନ୍ଥକୁ ଅଧ୍ୟୟନ କରୁଥିଲେ। ନିଉଟନ ଦାନଶୀଳ ଏବଂ ଧାର୍ମିକ ଥିଲେ। ଅତ୍ୟନ୍ତ ବୃଦ୍ଧ ବୟସରେ ସୁଦ୍ଧା ତାହାଙ୍କର ପ୍ରତିଭା ନିଷ୍ପ୍ରଭ ହୋଇନଥିଲା। ତାହେଲେ ତାଙ୍କର ସେଇ ପ୍ରତିଭା, ସେଇ ମହତ୍ ଗୁଣ ସବୁବେଳେ ହିଁ ସେଇଭଳି ଉଜ୍ଜୀବିତ ହୋଇ ରହିଥିଲା। ତାହାଙ୍କର ପ୍ରଫୁଲ୍ଲ ସ୍ୱଭାବ, ହସ ହସ ମୁଖ, ସଂଯତ ଆହାର ଏବଂ ତାଙ୍କର ଯେଉଁ ବ୍ୟବହାର ଏବଂ ତାଙ୍କର ଯେଉଁ ସରଳ ଖାଦ୍ୟ, ଶାରୀରିକ ସବଳତା ଏବଂ ଶାରୀରିକ ସୁସ୍ଥତା ତାହାଙ୍କୁ ଜରାର ଅସହାୟତା ଏବଂ ନାନାବିଧ କଷ୍ଟରୁ ରକ୍ଷା କରୁଥିଲା। ସେ ବେଶ ସୁସ୍ଥ ସବଳ ଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ବା ତାଙ୍କର ବିଭିନ୍ନ ରୋଗ ବ୍ୟାଧିର କଷ୍ଟ ତାଙ୍କୁ ଆଦୌ ଭୟଭୀତ କରିପାରୁନଥିଲା। ବାର୍ଦ୍ଧକ୍ୟରେ ମଧ୍ୟ ତାହାଙ୍କର ନୟନର ଜ୍ୟୋତି ଏବଂ ବୁଦ୍ଧିମତ୍ତା ଅବ୍ୟାହତ ଥିଲା। ବୟସାଧିକ୍ୟରେ ମଧ୍ୟ ତାଙ୍କ ଆଖିର ଜ୍ୟୋତି ସେଇଭଳି ଉଜ୍ଜଳ ଥିଲା ଏବଂ ତାଙ୍କର ବୁଦ୍ଧିମତ୍ତା, ତାଙ୍କର ଜ୍ଞାନ ପ୍ରଖର ଥିଲା। ତାହାଙ୍କର ଆନନ ଶ୍ରୀ ସର୍ବଦା ଦୟାପୂର୍ଣ୍ଣ ଥିଲା, କିନ୍ତୁ ତାଙ୍କର ମୁହଁଟି ସବୁବେଳେ, ଆନନ ଅର୍ଥାତ୍ ମୁଖ, ତାଙ୍କର ମୁହଁ ସବୁବେଳେ ଦୟାପୂର୍ଣ୍ଣ ଥିଲା।
ସେ କ୍ଷମା କରିପାରୁଥିଲେ, ଅନ୍ୟମାନଙ୍କୁ ସହାୟତା ଯୋଗାଇ ଦେଉଥିଲେ। ଚରମ କାଳରେ ତାହାଙ୍କୁ ଅତ୍ୟନ୍ତ ଶାରୀରିକ ଯାତନା ସହିବାକୁ ହୋଇଥିଲା, କିନ୍ତୁ ଶେଷ ସମୟରେ ତାଙ୍କୁ ଅନେକ ଶାରୀରିକ କଷ୍ଟ ଭୋଗିବାକୁ ପଡ଼ିଥିଲା। କିନ୍ତୁ ତାଙ୍କ ହୃଦୟରେ ଈଶ୍ୱର ନିର୍ଭର ଭାବ ଏପରି ପ୍ରବଳ ଥିଲା ଯେ ସେ ଅପୂର୍ବ ସହିଷ୍ଣୁତା ସହିତ ସମସ୍ତ କଷ୍ଟ ସହିଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ଶାରୀରିକ କଷ୍ଟ ଭୋଗିବାକୁ ହୋଇଥିଲା, ତାଙ୍କ ହୃଦୟରେ ଈଶ୍ୱର ଭାବ ରହିଥିବାରୁ, ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଭାବ ରହିଥିବାରୁ ସେ ଅପୂର୍ବ ସହିଷ୍ଣୁତା, ସହନଶୀଳତା ତାଙ୍କର ବଢ଼ିଯାଇଥିଲା। ତେଣୁ ସେ କଷ୍ଟ ତାଙ୍କୁ କଷ୍ଟ ବୋଧ ହୋଇନଥିଲା, ସବୁ କଷ୍ଟକୁ ସେ ସହି ଯାଇଥିଲେ। 1727 ଖ୍ରୀଷ୍ଟାବ୍ଦର ମାର୍ଚ୍ଚ ମାସ 20 ତାରିଖରେ 84 ବର୍ଷ ବୟସରେ ନିଉଟନ ପ୍ରାଣତ୍ୟାଗ କରିଥିଲେ। ଚତୁଃଅଶୀତି ଚତୁର୍ଶୀତି 84, 84 ବର୍ଷ ବୟସରେ ନିଉଟନ ପ୍ରାଣତ୍ୟାଗ କରିଥିଲେ। ନିଉଟନଙ୍କର ଚରିତ୍ର ସାମାନ୍ୟ ବ୍ୟକ୍ତିର ଚରିତ୍ର ତୁଲ୍ୟ ବର୍ଣ୍ଣିତ ଅଥବା ଆଲୋଚିତ ହୋଇନପାରେ। ତାହାଙ୍କର ଜୀବନ ପର୍ଯ୍ୟାଲୋଚନା କଲେ ମହୋପକାର ଏବଂ ମହାଶିକ୍ଷା ଲାଭ ହୁଏ। ସେ ଅଲୌକିକ ପ୍ରତିଭା ପ୍ରଭାବରେ ଗ୍ରହମାନଙ୍କର ଗତି, ଧୂମକେତୁମାନଙ୍କର କକ୍ଷ, ସମୁଦ୍ରର ଜଳୋଚ୍ଛ୍ୱାସ ପ୍ରଭୃତିର ପ୍ରକୃତି ତତ୍ତ୍ୱ ଅବଧାରଣ କରିଥିଲେ। ପିଲାମାନେ, ନିଉଟନଙ୍କର ଚରିତ୍ରକୁ ଆମେ ଜଣେ ସାମାନ୍ୟ ବ୍ୟକ୍ତିର ଚରିତ୍ର ସହିତ ତୁଳନା କରିପାରିବା ନାହିଁ, କାରଣ ସେ ସେହି ସାଧାରଣ ମାନବ ଶରୀର ଧାରଣ କରିଥିଲେ, କିନ୍ତୁ ତାଙ୍କ ଭିତରେ ଅସାଧାରଣ ବ୍ୟକ୍ତିତ୍ୱ ରହିଥିଲା। ତାହାଙ୍କର ଜୀବନ ପର୍ଯ୍ୟାଲୋଚନା କଲେ ମହା ଉପକାର ଏବଂ ମହାଶିକ୍ଷା ଲାଭ ହୁଏ। ସେ ଅଲୌକିକ ପ୍ରତିଭା ପ୍ରଭାବରେ ଗ୍ରହମାନଙ୍କର ଗତି, ଧୂମକେତୁମାନଙ୍କର କକ୍ଷ, ସମୁଦ୍ରର ଜଳ ଉଚ୍ଛ୍ୱାସ ଏସବୁର ପ୍ରକୃତ ତତ୍ତ୍ୱକୁ ସେ ଆମ ନିକଟରେ ପ୍ରକାଶ କରିଥିଲେ, ପ୍ରମାଣ କରିଥିଲେ। ଆଲୋକ ଏବଂ ବର୍ଣ୍ଣ ଏହି ଦୁଇ ପଦାର୍ଥର ତତ୍ତ୍ୱ ନିରୂପଣ କରି ଦୃଷ୍ଟିବିଜ୍ଞାନ ଶାସ୍ତ୍ରର ମୂଳ ପତନ କରିଥିଲେ। କିଭଳି ଭାବରେ ଆଲୋକ ସୃଷ୍ଟି ହେଉଛି ଏବଂ ତାର ବର୍ଣ୍ଣାଳୀ କିଭଳି ଭାବରେ ତାହା ବଦଳୁଛି, ଏହି ଦୁଇ ପଦାର୍ଥର ତତ୍ତ୍ୱ ସେ ଏହି ମାନବ ସମାଜକୁ ଦେଇଯାଇଛନ୍ତି, ଯାହାକି ଦୃଷ୍ଟି ବିଜ୍ଞାନ ଶାସ୍ତ୍ରର ମୂଳ ସୂତ୍ର। ପ୍ରଗାଢ଼ ଅଧ୍ୟବସାୟ ଏବଂ ବିଲକ୍ଷଣ ନୈପୁଣ୍ୟ ସହକାରେ ନିଉଟନ ପ୍ରକୃତି ରୂପ ଅନନ୍ତ ଗ୍ରନ୍ଥକୁ ଅଧ୍ୟୟନ କରି ସୃଷ୍ଟିକର୍ତ୍ତାଙ୍କର ଅନନ୍ତ ଶକ୍ତି, ଜ୍ଞାନ ଏବଂ କରୁଣାକୁ ମହିୟାନ କରିଥିଲେ। ନିଜର ପ୍ରଗାଢ଼ ଅଧ୍ୟବସାୟ, କଠିନ ପରିଶ୍ରମ ଏବଂ ବିଲକ୍ଷଣ ନୈପୁଣ୍ୟ, ତାଙ୍କର ଯେଉଁ ସ୍ୱତନ୍ତ୍ର ଦକ୍ଷତା ଥିଲା, ସେ ନିଉଟନ ସେହି ପ୍ରକୃତିର ଅନନ୍ତ ଗ୍ରନ୍ଥକୁ ଅଧ୍ୟୟନ କଲେ, ବିଶାଳ ଗ୍ରନ୍ଥକୁ ନିଜେ ପାଠ କଲେ। ସୃଷ୍ଟିକର୍ତ୍ତା ଅର୍ଥାତ୍ ଭଗବାନଙ୍କର ଅନନ୍ତ ଶକ୍ତି, ଜ୍ଞାନ, କରୁଣାକୁ ସେଇ ଧାରଣ କରି ସେଇ ହିଁ ତାକୁ ଏଠାରେ ସେଇ ନୂତନ ଜ୍ଞାନକୁ ପ୍ରକାଶ କରିଗଲେ। ଏତାଦୃଶ ପ୍ରତିଭାଶାଳୀ ଏବଂ ବିଦ୍ୱାନ ହୋଇ ସୁଦ୍ଧା, ଏତେ ପ୍ରତିଭା ଥିବା ସତ୍ତ୍ୱେ, ଏତେ ଜ୍ଞାନୀ ହୋଇଥିଲେ ମଧ୍ୟ ଏପରି ବିନୀତ ସ୍ୱଭାବର ଥିଲେ, ଏତେ ଧୀର, ଏତେ ଶାନ୍ତ, ଏତେ ଭଦ୍ର ଥିଲେ ଯେ ସେ ନିଜ ପାଣ୍ଡିତ୍ୟ ବିଷୟରେ କିଛି ମାତ୍ର ଅହଙ୍କାର କରୁନଥିଲେ। ଏହି ହେଉଛି ତାଙ୍କ ଜୀବନର ସବୁଠାରୁ ଶିଖିବାର କଥା। ଜଣେ ମହାପୁରୁଷଙ୍କ ଜୀବନୀରୁ ଆମେ ଏ କଥା ହିଁ ଶିକ୍ଷା କରୁଛେ ଯେ କିଭଳି ଭାବରେ ବ୍ୟକ୍ତି ବିନୀତ ହେବାକୁ ହୁଏ, ନମ୍ର ହେବାକୁ ହୁଏ। ବିଦ୍ୱାନ ହୋଇଥିଲେ ସୁଦ୍ଧା କେବେ ହେଲେ ଆମ ଭିତରେ କୌଣସି ଗର୍ବ ବା ଅହଙ୍କାର ରହିନଥିବା ଆବଶ୍ୟକ। ତାହାଙ୍କର ଗୋଟିଏ ପ୍ରସିଦ୍ଧ ଉକ୍ତି ଜନସମାଜରେ ଅଦ୍ୟାବଧି ପ୍ରଚଳିତ ଅଛି। ତାହା ଏହି, ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଗୋଟିଏ କଥା ଆମ ସମାଜରେ ଆମେ ତାକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି। ସେ ତାହା ହେଲା, ମୁଁ ବାଳକ ତୁଲ୍ୟ ବେଳାଭୂମିରୁ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରୁଅଛି, କିନ୍ତୁ ଅନନ୍ତ ଜ୍ଞାନ ମହାର୍ଣ୍ଣବ ଅକ୍ଷୁଣ୍ଣ ଭାବରେ ସମ୍ମୁଖରେ ପଡ଼ିଅଛି। ଅର୍ଥାତ୍ ମୁଁ ଜଣେ ଛୋଟ ଶିଶୁ ଭଳି ସମୁଦ୍ର ବେଳାଭୂମିରୁ ବାଲୁକା ଖଣ୍ଡିଏ ମାତ୍ର ସଂଗ୍ରହ କରୁଛି, କିନ୍ତୁ ଜ୍ଞାନର ଏଇ ଯେଉଁ ସମୁଦ୍ର, ଅନନ୍ତ ଜ୍ଞାନର ସମୁଦ୍ର ସେଇଭଳି ଭାବରେ ଅକ୍ଷୁଣ୍ଣ ଭାବରେ ପଡ଼ିଛି, ତାହା ଆହୁରି ଅନନ୍ତ ଅଛି, ଜାଣିବାକୁ ଆହୁରି ଜ୍ଞାନ ରହିଛି। ମୁଁ କେବଳ ଗୋଟିଏ ବାଲିଖଣ୍ଡ ମାତ୍ର ସଂଗ୍ରହ କରିଛି। ପିଲାମାନେ, ଏ ବିଷୟଟିକୁ ତୁମେ ପଢ଼ିଲ, ବାରମ୍ବାର ତାକୁ ଅଧ୍ୟୟନ କରିବ ଏବଂ ଏଥିସହିତ କେତେକ ନୂତନ ଶବ୍ଦର ଅର୍ଥ ମଧ୍ୟ ମୁଁ ଦେଇଅଛି ଏବଂ ସେଇ ଶବ୍ଦ ସହିତ ନୂତନ ଅର୍ଥ ଗୁଡ଼ିକୁ ତୁମେ ମଧ୍ୟ ମନେ ରଖିବ ଏବଂ ଏଥିସହିତ ଥିବା ପ୍ରଶ୍ନ ଦେବି, ପ୍ରଶ୍ନର ଉତ୍ତରକୁ ତୁମେମାନେ ଖାତାରେ ଲେଖିବ। ଧନ୍ୟବାଦ।